13 ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 13 ତାରିଖ, ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଅଛି ଦିନ 3ଟା 6 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ହେବ। ଆଜି ମଙ୍ଗଳବାର, ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଉ ଆଜି କ'ଣ ଅଛି ନା ବରଦା ଚତୁର୍ଥୀ ଅଛି ଆଜି। ଆଜି ମହାପ୍ରଭୁଙ୍କର ପଦ୍ମମୁଖ ବେଶ। ଧନୁରାଶିର ଆଜି ଘାତଚନ୍ଦ୍ର ଅଛି, ମକର ରାଶିର ଘାତବାର ଅଛି। ଯଦି କାହାର ମୃତାହତ ହେଇଯାଉଛି, ଏକ ପାଦ ଆଜି ପୁଷ୍କର ଲାଗିବ। ଫଳ କ'ଣ ହେବ? କୁଶିଆନି ହେବ। କୁଶିଆନି ହେବ ମାନେ ଭୂମି କିଛି ଦାନ କରିଦେବା। ଚତୁର୍ଥୀର ଏକଦିଷ୍ଠ ଶ୍ରାଦ୍ଧ, ପଞ୍ଚମୀର ପାର୍ବଣ ଶ୍ରାଦ୍ଧ ରହୁଛି ଆଜି। ଆଜି ମୂଳା ବେଲ ଖାଇବା ନିଷେଧ ଅଛି। ଆଜି କୁମ୍ଭ ସଂକ୍ରାନ୍ତି। ସାଧାରଣତଃ ସଂକ୍ରାନ୍ତି ଆସିଲେ ଗୋଟିଏ ମାସର ଆରମ୍ଭ ହୁଏ ବୋଲି ଆମ ମନ ଭିତରେ ଆସେ। ଦର୍ଶକ ବନ୍ଧୁ, କାଲି ସରିଯାଇଛି ମାସନ୍ତ। ମାସନ୍ତ ମାନେ ମାସର ଅନ୍ତ ସରିଗଲା ପରେ ଆଜି ଆସିଲା ସଂକ୍ରାନ୍ତି। ଇଏ ସଂକ୍ରାନ୍ତି ହେଉଛି କୁମ୍ଭ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ କ'ଣ କରିବା କ'ଣ କରିବାନି? ଆମେ ମାଛ ମାଂସ ଆଜି ଘରକୁ ଆଣିବାନି। ସଂକ୍ରାନ୍ତିରେ ଘରେ ଯେମିତି ହଉ ଆଜ୍ଞା ହୋମ ଟିକେ କରନ୍ତୁ। ପୂଜା କରି ହୋମ କଲେ ଆପଣଙ୍କର ଘର ପରିବାର ଭିତରେ ଯେଉଁ ମନମାଳିନ୍ୟ ରହୁଛି, ଦାରିଦ୍ର୍ୟ କେଉଁଠି ନା କେଉଁଠି ଆମ ଭିତରକୁ ଟିକେ ଆସୁଛି, ବ୍ୟବସାୟରେ ଉନ୍ନତି ହେଇପାରୁନି, ପତି ପତ୍ନୀରେ ମନମାଳିନ୍ୟ, ଝଗଡ଼ାଝାଣ୍ଟି ଲାଗି ରହିଛି, ପିଲାମାନେ କଥା ମାନୁନାହାନ୍ତି, ଇଏ ସବୁ ଯେତେ ପ୍ରକାର କଥା ହେଉଛି, ଆପଣ ଗୋଟେ କାମ କରନ୍ତୁ, ସଂକ୍ରାନ୍ତି ଦିନ ଘରେ ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ କରନ୍ତୁ। ସହଜେ ଆଜି କୁମ୍ଭ ସଂକ୍ରାନ୍ତି, ସ୍ତ୍ରୀ ଲୋକ କ'ଣ ପୁରୁଷ ଲୋକ କ'ଣ, ଆଜି ତୈଳ ବର୍ଜନ ଅଛି। ତେଲ ଲଗାନ୍ତୁ ନାହିଁ ସଂକ୍ରାନ୍ତି ଦିନ, ନଖ କାଟିବେ ନାହିଁ ଆଜି, ମାଛ ମାଂସ ଖାଇବେ ନାହିଁ ଆଜି। ଆଜି ସାତ୍ତ୍ୱିକ ଭୋଜନ କରନ୍ତୁ। ସାତ୍ତ୍ୱିକ ଭୋଜନ କରିବା ସହିତ ଆଜି ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଜି ଯଦି ପତି ପତ୍ନୀଙ୍କ ଭିତରେ ସବୁବେଳେ ଲଢ଼େଇ ଝଗଡ଼ା ଲାଗୁଛନ୍ତି, ଦେଖନ୍ତୁ ସଂକ୍ରାନ୍ତି ଦିନ ସ୍ୱାମୀ ଯଦି ସ୍ତ୍ରୀ ମୁଣ୍ଡରେ ଟିକେ ସିନ୍ଦୁର ପିନ୍ଧେଇଦେବ, ତାହେଲେ ଦାମ୍ପତ୍ୟ ଜୀବନରେ ତୃତୀୟ କିଏ ପହଞ୍ଚିବା ଇଏ ହେଇପାରିବ ନାହିଁ। ନିଶ୍ଚିତ ରୂପେ ଦୁଇ ଜଣଙ୍କର ସମ୍ପର୍କ ଟିକେ ଦୃଢ଼ୀଭୂତ ହେବ। ସଂକ୍ରାନ୍ତିରେ ପୂଜା ହୋମ କରିସାରିଲା ପରେ ସଂକ୍ରାନ୍ତି ଦିନ କୌଣସି ବି ଆପଣଙ୍କର ଯିଏ ପୁରର ହିତ କରନ୍ତି ପୁରୋହିତ, ଆପଣଙ୍କର ଯିଏ ଆସିକରି ସବୁ କୂଳ ପୁରୋହିତ ରୂପରେ ଅଛନ୍ତି, ସବୁ କାର୍ଯ୍ୟ ଆପଣଙ୍କର କରନ୍ତି, ଆପଣ ଆଜି ତାଙ୍କୁ ସଞ୍ଚା ଦିଅନ୍ତୁ, ନଚେତ ଘରକୁ ଡାକିକିରି ଭୋଜନ ଦିଅନ୍ତୁ। ଦାନ ଦେଇଥିଲେ ଆପଣ ପାଇବେ। ଯେଉଁ ଦାରିଦ୍ର୍ୟତା ଅଛି ଅଟୋମେଟିକ୍ ଭଲ ହେଇଯିବ, ଯେଉଁ କଳହ ଅଛି ଅଟୋମେଟିକ୍ ଠିକ୍ ହେଇଯିବ। ସଂକ୍ରାନ୍ତି ଦିନ କାଉମାନଙ୍କୁ ହଉ କିମ୍ବା ଗାଈକି, କାଉକୁ କିଛି ଆପଣ ଚାଉଳ ହଉ, ଗହମ ହଉ, ମାଣ୍ଡିଆ ହଉ, ଯାହା ଅଛି କାଉଙ୍କୁ ଦିଅନ୍ତୁ। ନଚେତ ଗାଈକି ସକାଳ ରୁଟି ଫାଷ୍ଟ ଆଗେ କରିସାରିଲା ପରେ ତା ଦେହରେ ଟିକେ ଗୁଡ଼ ମାରି ଟିକେ ରୋଲ୍ କରି ଗାଈର ଦକ୍ଷିଣ ପଟେ ଠିଆ ହେଇକିରି ଗାଈକି ଟିକେ ଖାଇବାକୁ ଦେଇ ଆପଣଙ୍କର ସମସ୍ୟା କୁହନ୍ତୁ, ଦେଖିବେ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ।